ଆସିକା ବ୍ଲକ ଜୟପୁର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ବେହେରାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ ରଦ୍ଦ ହୋଇଛି। ପୂର୍ବରୁ ପଞ୍ଚାୟତର 19 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 13 ଜଣ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ମିଶି ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ, ଦୁର୍ନୀତିକୁ ବିରୋଧରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମିଶି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଜି ଉପଜିଲ୍ଲାପାଳ ଓ ନିର୍ବାଚନ ନିରୀକ୍ଷଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଏଡିଏମ୍ଙ୍କ ଉପସ୍ଥିତିରେ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଗ୍ରହଣ ହୋଇଥିଲା। ହେଲେ ଅନାସ୍ଥା ଭୋଟ ଗ୍ରହଣ ସମୟରେ ସରପଞ୍ଚଙ୍କୁ ଛାଡ଼ି 11 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964 ସେକ୍ସନ 24 ଅନୁସାରେ ଅନାସ୍ଥା ଭୋଟ ପାଇଁ ଦୁଇ ତୃତୀୟାଂଶ ମେମ୍ବର ଉପସ୍ଥିତି ଜରୁରୀ ଥିବାବେଳେ ସଠିକ୍ ସମୟରେ ଆବଶ୍ୟକ ୱାର୍ଡ ସଦସ୍ୟ ଅନୁପସ୍ଥିତ କାରଣରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା ବୋଲି ବ୍ଲକ ପ୍ରଶାସନ ଘୋଷଣା କରିଛନ୍ତି।
ଆସ୍କା ବ୍ଲକ ଅନ୍ତର୍ଭୁକ୍ତ ଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ସେଇ ହିସାବରେ ଆମର ସବ୍ କଲେକ୍ଟର ଭଞ୍ଜନଗର ପ୍ରିଜାଇଡିଂ ଅଫିସର ଭାବରେ ତହସିଲଦାର ଆସ୍କାଙ୍କୁ ଦାୟିତ୍ୱ ଦେଇଥିଲେ। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସୌଦାଗର ବେହେରା ଥିଲେ। ଲିପିନା ଦାସ ବିଡିଓ ମ୍ୟାଡାମ ଆମକୁ କୋଅର୍ଡିନେଟ୍ କରିଥିଲେ। ଆଜ୍ ପର ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ସେକ୍ସନ 24 ସବସେକ୍ସନ ଜେ ହିସାବରେ ଆମର ଯେହେତୁ 2/3 of total member of gram panchayat absent ଥିଲେ, 2/3 ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ଆମେ ସଭା କାର୍ଯ୍ୟକୁ ଆଗକୁ ନ ନେଇ ଏଇଠୁ ବନ୍ଦ କରିଥିଲୁ।
ସରପଞ୍ଚ।
କଣ ଆପଣଙ୍କ ବିରୋଧରେ ଅନାସ୍ଥା?
ଆଉ ମତେ କହିଲେ ଯେ ତା ଫଲସ ବିଲରେ ସନ୍ତ କର। ମୁଁ କଲିନି। କହିଲି ଟିକେ ମୁଁ ଜେଲ ଯିବା ବି ମତେ କହୁଛ, ମୁଁ କରିବିନି। ବେଲୁଗୁରୁ ମୋ ବିରୋଧରେ ତା କଲେ ଆଉ ଅନାସ୍ଥା ପ୍ରସ୍ତାବ। ଆଉ ସୋମନାଥ ପଣ୍ଡା, ଭଜନ ଆଉ ଇଏ କୁଶଳ ତିନି। ତମେ ଆପଣ ଇନକ୍ୱାରି କର। ତାଙ୍କୁ କହିଦେଲେ ହେଲେ ଇନକ୍ୱାରି କର। ଆଜି
କେତେ ଜଣ ଆସିଥିଲେ?
ତାଙ୍କର 11 ଜଣ, ମତେ ମିଶି 12 ଜଣ। ସେଇଥିରୁ ମ୍ୟାଡାମ ହେଲେ ହବନି ବୋଲିକିରି ଏଟା କଲେ, ଆଗକୁ କଥା ବଢିବନି।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।